ଆଉ ନାହାନ୍ତି ଅଭୟ ମହାନ୍ତି, ଅର୍ଥାତ୍ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବାପା। ଆରପାରିକୁ ଚାଲିଯାଇଛନ୍ତି ଅଭୟ ମହାନ୍ତି। ସମସ୍ତଙ୍କୁ ଏକା କରି ଚାଲିଯାଇଛନ୍ତି ସେ। ଏବେ ଶୋକର ଦରିଆରେ ପୁରା ପରିବାର। ଅନୁଭବଙ୍କ ମା ମଧ୍ୟ ଏବେ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି। ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବକୁ ଭିଡ଼ି, କାହିଁକି ନା ଯାହା ସହିତ ସେ 7 ଜନ୍ମ କାଟିବେ ବୋଲି ଘରକୁ ଓଢ଼ଣା ଦେଇ ଆସିଥିଲେ, ସେ ଆଜି ତାଙ୍କୁ ଅଧା ବାଟରେ ଛାଡ଼ି ଚାଲି ଯାଇଛନ୍ତି। ଆଉ ଅନୁଭବ ମଧ୍ୟ ତାଙ୍କ ବାପାଙ୍କୁ ହରାଇ ଖୁବ୍ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ତାଙ୍କ ବାପାଙ୍କ ମୁହଁକୁ ସେମିତି ଚାହିଁ ରହିଛନ୍ତି ଆଉ କହୁଛନ୍ତି, "ବାପା, ତମେ ଏତେ ଶୀଘ୍ର ଆମକୁ ଛାଡ଼ି କାହିଁକି ଚାଲିଗଲ?" ଏମିତି କହି ବାପାଙ୍କ ପାଖରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। କେମିତି ବା କାନ୍ଦିବେନି, ଯିଏ ତାଙ୍କୁ ଛୋଟରୁ ବଡ଼ କରିଥିଲେ, ଯାହାଙ୍କ ଶାସନରେ ସେ ଆଜି ଏତେ ଭଲ ମଣିଷଟିଏ ହୋଇପାରିଛନ୍ତି, ଯାହାଙ୍କ ନାଁରେ ସେ ପରିଚିତ ହେବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଗଢ଼ି ତୋଳିଛନ୍ତି, ଆଉ ଯେଉଁ ବାପା କଠିନ ପରିଶ୍ରମ କରି ସାରା ପରିବାରକୁ ମଜବୁତ କରି ବାନ୍ଧି ରଖିଛନ୍ତି। ଆପଣମାନେ ତ ଶୁଣିଥିବେ ନିଶ୍ଚୟ ଯେ ଅନୁଭବ ମହାନ୍ତି ଗଣମାଧ୍ୟମ ସାମ୍ନାରେ କହିଥିଲେ, ସବୁକିଛି ଠିକ୍ ହୋଇଯିବ, ମୋ ବାପାଙ୍କର ଅପରେସନ୍ ହେବ ଆଉ ତାପରେ ଆମ ଘରେ ଖୁସିର ଲହରୀ ଖେଳିଯିବ। ଆଜ୍ଞା ହଁ, ସେମିତି ହିଁ ହୋଇଥିଲା। ଅନୁଭବଙ୍କ ବାପାଙ୍କର ଅପରେସନ୍ ସଫଳ ମଧ୍ୟ ହୋଇଥିଲା। ହେଲେ ସେ ଖୁସି ତାଙ୍କ ପରିବାରରେ ବେଶୀ ଦିନ ଧରି ରହିପାରିନଥିଲା, କାହିଁକି ନା ଖୁବ୍ ଶୀଘ୍ର ତାଙ୍କ ବାପା ଚାଲିଗଲେ। ଅନୁଭବଙ୍କ ଖୁସିରେ ଆଉ କିଏ ଭାଗିଦାର ହେବେ? ଅନୁଭବଙ୍କ ଖୁସି ବର୍ତ୍ତମାନ ଦୁଃଖ ପାଲଟି ଯାଇଛି। ଆପଣମାନେ ତ ଜାଣିଛନ୍ତି, ବର୍ଷା ଓ ଅନୁଭବଙ୍କ ପରିବାରରେ ଯେଉଁ ବିବାଦ ରହିଥିଲା ବର୍ଷା ଓ ଅନୁଭବକୁ ନେଇ, ବର୍ତ୍ତମାନ ତାହା ତୁଟି ଯାଇଛି। ଅର୍ଥାତ୍ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି। ଏହି ସମୟରେ ଅନୁଭବ ଖୁବ୍ ଖୁସି ଥିଲେ। ହେଲେ ସେହି ଖୁସି ତାଙ୍କର ବେଶୀ ଦିନ ଭଗବାନ ଦେଖିପାରିଲାନି ହୁଏତ, ସେଥିପାଇଁ ତାଙ୍କୁ ଖୁବ୍ ଦୁଃଖ ଦେଇଦେଇଛନ୍ତି ଭଗବାନ ଆଉ ତାଙ୍କ ବାପାଙ୍କୁ ତାଙ୍କ ପାଖରୁ ଛଡ଼ାଇ ନେଇଛନ୍ତି। ଏବେ ଅନୁଭବ ନିଜକୁ ଆଉ ସମ୍ଭାଳି ନପାରି ଖୁବ୍ କାନ୍ଦୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଭଗବାନ ଅନୁଭବଙ୍କ ସାରା ପରିବାରକୁ ଶକ୍ତି ଦିଅନ୍ତୁ। ଏହି ସମୟରେ ସେମାନେ କେମିତି ଧୈର୍ଯ୍ୟ ଧରି ରହିପାରିବେ ଆଉ ତାଙ୍କ ବାପାଙ୍କ ଆତ୍ମାକୁ ପ୍ରଭୁ ଜଗନ୍ନାଥ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ।